ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଗୋଟେ ବଡ଼ ନ୍ୟୁଜ୍ ଆପଣ ଦେଖିପାରୁଥିବେ ଏଇ ଲେଟର୍ 10ର ଲେଟର୍, 10/2/2025। ଓକେ, କେଉଁଠୁ ଯାଇଛି? From Debashish Patnaik, Additional Secretary to Government, to ଯାଇଛି ସେକ୍ରେଟାରୀ OSSSC ପାଖକୁ ଯାଇଛି। ଓକେ, କ୍ଲିଅର୍? ଓକେ, କ'ଣ ହେଇଛି? Subject: amendment of the Odisha Lower Excise Service ଯେଉଁ ମେଥଡ଼ ରୁଲ୍ ହେଇଛି ଆମର, ଯେଉଁଟା 23ରେ ବାହାରିଥିଲା, ସେଇଟା ପାଇଁ ଯାଇଛି ଲେଟର୍। ଓକେ, କ'ଣ ଲେଖା ହେଇଛି ଦେଖିବା। I am directed to invite reference the subject cited above and say that Excise Department is now taking step for amendment of the Odisha Lower Excise Service method recruitment of service to amend କରିବାକୁ 23 by reverting the post of excise constable from divisional cadre to district cadre, along with omitting committing certain rules as per the advice of Odisha Subordinate Staff Selection Commission, as well as keeping the view of the service commission of excise constable in the proposed district cadre so as the expedite the recruitment of the excise constable to fill up the vacant post. Okay. Since these days, the commission grouped together the post with similar qualification to conduct common recruitment examination, and as the commission have the power to prescribe the pattern of examination and syllabus for conducting combined recruitment examination for the group of posts. Therefore, you are requested to kindly go through the draft amendment rules of excise constable, the Odisha Lower Excise ଦେଇଦେଲା, ଏଠି ଏକ୍ଜାମ୍ପଲ୍ ଦେଇଦେଲା, method recruitment and condition service amendment rule 25। ଏଇଟା ଆସିବ, ଆସିନି ସୁଦ୍ଧା, and offer your opinion to this department with the view ensure smooth recruitment of excise constable through OSSSC. Okay, ଏତିକି ଥିଲା ପାଠ। ପାଠ ତୁମକୁ ପଢ଼ିଲି। ଏବେ ୟାର ମାନେ ଶୁଣ। ୟାର ମାନେ ହେଉଛି, ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାର ଏଇ ଯେଉଁ ରୁଲ୍ସଟା ଆଣିଥିଲା ମଝିରେ, ଯେଉଁଟା ଆମର ହାଇ ଜମ୍ପ, ସୁଇମିଂ ସମଥିଙ୍ଗ ଥିଲା, ବର୍ତ୍ତମାନ ଲଙ୍ଗ୍ ଜମ୍ପ ଆଉ ଦେନ୍ ଥିଲା କ'ଣ ରନିଂ, ଦୁଇଟା ଜିନିଷ ଥିଲା। ତ ସେଇଟାକୁ ବଦଳାଇ ଦେଇଥିଲା ସେଇ ରୁଲ୍ଟାକୁ। ପ୍ଲସ୍ ଏଇଟା ହେଉଛି ଡିଭିଜନାଲ୍ କାର୍ଡ଼। ଆମର ଓଡ଼ିଶାରେ I think ତିନିଟା ଡିଭିଜନ୍ ଅଛି। ତିନିଟା ଡିଭିଜନ୍, ଗୋଟେ ଅଛି ବ୍ରହ୍ମପୁରରେ, ଗୋଟେ ଅଛି, I think ଗୋଟେ ସମ୍ବଲପୁରରେ ଅଛି, ଆଉ ଗୋଟେ I think ଗୋଟେ କଟକ ଭୁବନେଶ୍ୱର ଅଛି। ତିନି ଡିଭିଜନ୍। ଡିଭିଜନାଲ୍ ପୋଷ୍ଟ ଥିଲା, ସେଇଟାକୁ ଡିଷ୍ଟ୍ରିକ୍ଟ କ୍ୟାଡର କରିଦେବ। ଏଭ୍ରି ଡିଷ୍ଟ୍ରିକ୍ଟ ପାଇଁ ଅଲଗା କ୍ୟାଡର କରିଦେବ। ଓକେ, ସେଇ ଆମେଣ୍ଡମେଣ୍ଟଟା ଆଣିବ, 2025 ଗୋଟେ ଆମେଣ୍ଡମେଣ୍ଟ ନେଇକି ଆସିବ। ସେଇଟା ପାଇଁ ଆକୁ କ'ଣ ମାଗିଛି OSSSC କି ଆପଣଙ୍କର ଭ୍ୟୁ ଦିଅନ୍ତୁ। ଯେହେତୁ ଆପଣମାନେ ଆପଣ କରିବେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିବେ, ଭ୍ୟୁ ଦେବେ। ତା ମାନେ ଏକ୍ସାଇଜ୍ କନଷ୍ଟେବଲର ଭ୍ୟାକେନ୍ସି ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଯେବେ ଏଇ ଯେଉଁ ସେ ଯେଉଁ ମେନସନ୍ କରିଛି ଆମର Odisha Lower Excise Service method of recruitment and condition of service of excise constable amendment rule 25, ଏଇଟା ଲାଗୁ ହେବ। ଏଇଟା ଲାଗୁ ହେଲେ କ'ଣ ହେବ? ଆପଣ ଡିଭିଜନ କ୍ୟାଡରରୁ ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର ପଳେଇବେ। ଡିଭିଜନ କ୍ୟାଡର କ'ଣ? ଡିଭିଜନ କ୍ୟାଡର ମନେକର ଆପଣଙ୍କ ବ୍ରହ୍ମପୁର ଡିଭିଜନ ଅଛି। ବ୍ରହ୍ମପୁର ଡିଭିଜନରେ ଆପଣ କୋରାପୁଟ, ରାୟଗଡ଼ା, ଗଜପତି, ଫୁଲବାଣୀ, ଏଇଭଳିଆ ଆପଣ କେଉଁଠିକି ଯାଇପାରିବେ। ଯେମିତି ଆମର କଟକ ହେଇଗଲା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଏମାନେ କଟକ ଡିଭିଜନରେ ଆସୁଥିଲେ। ଯେମିତି ଆମର ସେପଟେ ସମ୍ବଲପୁରରେ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ସେମାନେ ଡିଭିଜନ ଆସୁଥିଲେ। ଏଇଟାକୁ ଚେଞ୍ଜ କରିକି ଏବେ ଡିଷ୍ଟ୍ରିକ୍ଟ କ୍ୟାଡର କରିଦେବ। ଯେହେତୁ ପ୍ରତି ବ୍ଲକରେ ଗୋଟେ ଏକ୍ସାଇଜ୍ ଥାନା ଖୋଲିବ, ଖୋଲିବାର ଥିଲା କି ଖୋଲି ଯାଇଛି ମଧ୍ୟ, ତ ତା ପାଇଁ ଅଧିକ ପିଲା ଦରକାର। ଯେଉଁ 595 ପୋଷ୍ଟ ମୁଁ କହୁଥିଲି କି ଆପଣ 595 ପୋଷ୍ଟ ଆସିବ ଏକ୍ସାଇଜ୍ କନଷ୍ଟେବଲ, ଡିଷ୍ଟ୍ରିକ୍ଟ କ୍ୟାଡର ଆସିବ। ବୁଝିପାରିଲେ? ଆଗରୁ ଯେଉଁ ଡିଭିଜନାଲ କ୍ୟାଡର ଆସୁଥିଲା, ଡିଷ୍ଟ୍ରିକ୍ଟ କ୍ୟାଡର ଆସିବ। ଯେମିତିକି I think district constable ହେଉଛି, ସେମିତି ଆସିପାରେ, ଆଉ ଅଲଗା ଅଲଗା କଟଅଫ୍ ଯାଇପାରେ, ସିଓର ନାହିଁ। କିନ୍ତୁ କ'ଣ କରିବ ଏଇ ଆମେଣ୍ଡମେଣ୍ଟ ଆସିଲା ପରେ ଜଣାପଡ଼ିବ କେମିତି କ'ଣ କରିବ। ତେଣୁକରି OSSS ଯେହେତୁ ଆମର ରିକ୍ରୁଟମେଣ୍ଟ କରୁଛି, କମିଶନ କମେଣ୍ଟ କରି କରୁଛି, ତ ତାକୁ ମତାମତ ମଗାଯାଇଛି। ଏଇ ଲେଟରର ମାନେ ହେଲା ଏଇଆ। ଆଉ ରହିଲା ଆପଣଙ୍କର ଆସିବ ନିଶ୍ଚିତ। ଆପଣ ଯେଉଁମାନେ OSAP ଆଇଆର୍ବିରେ କ୍ୱାଲିଫାଇ କଲେନି, ସାର୍ ମୁଁ ଫାୟାରରେ 2 ମାର୍କ କଟିଗଲି, ସାର୍ ମୁଁ ଜେଲ୍ ୱାର୍ଡ଼ରରେ 5 ମାର୍କ ରହିଗଲି, ସାର୍ OSAP ଆଇଆର୍ବିରେ ମୋର ଥିଲା 60, ମାନେ ନର୍ମାଲାଇଜେସନ୍ ପରେ ମୋର ହେଇଗଲା 56, ମୁଁ କଟିଗଲି। ସେମାନେ ଭାଇ ଦେଖ, ତୁମେ ସେଇ ଯେଉଁ 60 56 ମାର୍କ ରଖିଛ, ସେଇଟାକୁ ଅଫ୍ କରିବାକୁ ପଡ଼ିବ। ଏଇଟାକୁ 70+ କରିବାକୁ ପଡ଼ିବ। 70+ କି 75+ କଲେ ଦେନ୍ ଆପଣ ପାଇପାରିବେ, ମାନେ ସିଓର ଜବ୍ ପାଇପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ସିମ୍ପଲି ଦେଖନ୍ତୁ, ଆପଣ କ୍ଲାସେସ୍ ଅଛି ପ୍ରିୟମ୍ବଦାର, ଗୋଟେ କ୍ଲାସେସ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲର, ବୁଝିପାରିଲ? ପ୍ରିୟମ୍ବଦା ଟ୍ୟୁଟୋରିଆଲର କ୍ଲାସେସ୍ ଅଛି। ଆପଣ ସୈନିକ ବ୍ୟାଚ୍ ଅଛି, ସୈନିକ ବ୍ୟାଚ୍ ଅଛି। ଆପଣମାନେ ଏନରୋଲ୍ ହେବେ। ବିଲକୁଲ ବେସିକ୍ରୁ ପଢ଼ା ହେଉଛି, ପାଠ ପଢ଼ା ହେଉଛି ବିଲକୁଲ ବେସିକ୍ରୁ। ଆପଣମାନେ ବିଲକୁଲ ଜେନୁଇନ୍ ରେଟ୍ ଅଛି, 599 ରେଟ୍ ଅଛି।
ଆପଣ 799, ଆପଣ ତାଙ୍କ ଡିସକାଉଣ୍ଟ ଲାଗି 599 ହେଉଛି। ଆପଣ ଏନରୋଲ୍ କରନ୍ତୁ। ଏଇଟାରେ ଆପଣ କଲେ ଆପଣ କ'ଣ ହେବ? ଆପଣଙ୍କର OISF, ବୁଝିପାରିଲେ, ଆପଣଙ୍କର ଜେଲ୍ ୱାର୍ଡ଼ର, ଆପଣ excise constable, okay, excise constable ଆସିବ ଆପଣଙ୍କର, ଯେଉଁ ଗ୍ରୁପ୍ D ଆପଣଙ୍କର ସବୁ ହେଲ୍ପ କରିବ ଆପଣଙ୍କୁ। ତ ଆପଣ ଯାଇକି ରୋଲ୍ ଏନରୋଲ୍ କରନ୍ତୁ। ଏନରୋଲ୍ କଲା ପରେ ଆପଣ ମୁଁ ପିନ୍ କମେଣ୍ଟରେ ଦେଇଦେବି ତାଙ୍କର ଲିଙ୍କ୍, ଆପଣ ଯାଇକି ଏନରୋଲ୍ କରିପାରିବେ। ଓକେ, ଆଜି ପାଇଁ ଥିଲା ଏତିକି ଖବର। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।